ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଝିଅଟି ନାବାଳିକା ହୋଇଥିବା ବେଳେ ଯୁବକ ଜଣକ ବିବାହ ହୋଇସାରିଛନ୍ତି, କିନ୍ତୁ ଏବେ ଉଭୟ ଜୀବନ ହାରି ଦେଇଛନ୍ତି। ଉଭୟ ପ୍ରେମ ପାଇଁ ଜୀବନ ହାରି ଦେଇଥିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା ସାଲେପୁର ଥାନା ନାଳିଆମୁହଁ ନିକଟ ଅଲିପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତ ଯୁବକ ଜଣକ ହେଲେ ଅଲିପୁର ଗ୍ରାମର ମନୋଜ ସାମଲ ଏବଂ ନାବାଳିକା ଜଣକ ହେଉଛନ୍ତି ରାମେଶ୍ୱର ପଞ୍ଚାୟତ ଚାହାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ମନୋଜ 5 ବର୍ଷ ହେବ ବିବାହ ହୋଇସାରିଥିଲେ, ଆଉ ତାଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। ଗତକାଲି ସନ୍ଧ୍ୟାଠାରୁ ମନୋଜ ଏବଂ ନାବାଳିକା ଉଭୟ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ଆଜି ଉଭୟଙ୍କ ମୃତଦେହ ନାଳିଆ ମୁହଁ ଚାଖୁଣ୍ଡା ଗଛରେ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏଭଳି ଘଟଣା କେମିତି ଘଟିଲା ତାହା ମଧ୍ୟ ତଦନ୍ତ ଚଳାଇଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।